ଡମ୍ଫର ଚଢ଼େଇ ମେନେଜରକୁ ହତ୍ୟା କଲା ଡ୍ରାଇଭର, ଫେରାର ଆସାମୀକୁ ଧରିଲା କଣ୍ଟାମାଳ ପୋଲିସ। କାମ ନେଇ ସାଧାରଣ ତାଗିଦ ଓ ପାଟିତୁଣ୍ଡରେ ରାଗିଯାଇ ଡମ୍ଫର ଚଢ଼େଇ ମେନେଜରକୁ ହତ୍ୟା କଲା ଡ୍ରାଇଭର। ହତ୍ୟା କରିବା ପରେ ଡମ୍ଫର ସହିତ ଫେରାର ହୋଇଯାଇଥିବା ଆସାମୀକୁ କଣ୍ଟାମାଳ ପୋଲିସ ଗିରଫ କରିଛି। ଏହା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଡମ୍ଫରକୁ ବି ପୋଲିସ ଜବତ କରିଛି। ଘଟଣାଟି ଘଟିଛି କଣ୍ଟାମାଳ ଥାନା ଅନ୍ତର୍ଗତ ଘଣ୍ଟପାଳି ନିକଟରେ ଚାଲିଥିବା ରାସ୍ତା ନିର୍ମାଣ କ୍ୟାମ୍ପ ନିକଟରେ। ମୃତ ଯୁବକ ଜଣକ ସେଠାରେ ସାଇଟ୍ ମ୍ୟାନେଜର ଭାବରେ କାର୍ଯ୍ୟରତ ଥିଲେ। ମୃତ ଯୁବକ ଅନୁଗୁଳ ଜିଲ୍ଲାର ବିରଳମୁଣ୍ଡା ଗ୍ରାମର ସତ୍ୟନାରାୟଣ ପେନ୍ଥେଇ ବୋଲି ଜଣାପଡ଼ିଛି। ଆସାମୀ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ଡୁମେରୁଜୋର ଗ୍ରାମର ଅନିଲ ଭୁଏ। କଣ୍ଟାମାଳ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ କରୁଛି। ମନମୁଣ୍ଡାରେ ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ନେଇ ଥାନା ଅଧିକାରୀ ଡିଏସ୍ପି ତପସ୍ୱିନୀ କଁର ସୂଚନା ଦେଇଛନ୍ତି। Arrow news bureau report.